ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଚତୁର୍ଥ ଥର ପାଇଁ ତାଙ୍କୁ ବିଧାୟକ ଟିକେଟ ଦେଇଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଦ୍ୱିତୀୟ ଥର ପାଇଁ ତାଙ୍କୁ ସୁଯୋଗ ଦେଇଛନ୍ତି ଲଢ଼ିବା ପାଇଁ। ପ୍ରଶାନ୍ତ ମୁଦୁଲି ଅଛନ୍ତି ଆମ ସହିତ, ସିଧାସଳଖ କଥା ହେବା। ପ୍ରଶାନ୍ତ ଭାଇ, ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେଟ୍ ଜଣେଇବି।
ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲେ, ଆଜିର ଦିନକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଖୁସିର ଦିନ ମୋ ପାଇଁ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ, ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କୁ ମୁଣ୍ଡିଆ ମାରୁଛି ଏବଂ ମୁଁ ଧନ୍ୟବାଦ ଦେବି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଚତୁର୍ଥ ଥର ପାଇଁ ଲୋକମାନଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଏବଂ ପାଣ୍ଡିଆନ ସାର୍ ଯିଏ ମୋର ମାର୍ଗଦର୍ଶକ ବିଜୁ ଜନତା ଦଳର ଏବଂ ବବି ବାବୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଏବଂ ସବୁଠାରୁ ବେଶୀ ମୋର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ନାଉଗାଁର ମୁରବୀମାନେ, ମାଆମାନେ, ଯୁବକ ବନ୍ଧୁମାନେ ଏବଂ ଜଗତସିଂହପୁର ଜିଲ୍ଲାର ସମସ୍ତ ମୋର ଶୁଭେଚ୍ଛୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ସେମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁ। ମୁଁ ଚତୁର୍ଥ ଥର ପାଇଁ ଏ ଯେଉଁ ସୁଯୋଗ ପାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ଯେଉଁ ବିକାଶର ଯେଉଁ ଚିତ୍ର ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ, ସବୁଠାରୁ ତଳେ ନିମ୍ନ ସ୍ତରରେ ଥିବା ଲୋକମାନେ ଯେଉଁମାନେ ଅସୁବିଧାରେ ଥାଆନ୍ତି, ତାଙ୍କ ପାଇଁ ଯେତେ ଯୋଜନା ହେଇଛି, ସେ ଯୋଜନା କେମିତି ତାଙ୍କ ପାଖରେ ପହଞ୍ଚିବ, ଜଗତସିଂହପୁର ଜିଲ୍ଲାର ଯେଉଁ ଅଧୁରା କାର୍ଯ୍ୟ ଅଛି, ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ଅଧୁରା କାର୍ଯ୍ୟ ଅଛି ତାର ପୂର୍ଣ୍ଣାଙ୍ଗ ହେବ, ସାଧାରଣ ଲୋକମାନଙ୍କ ସମସ୍ୟା ସହିତ ମୁଁ କେତେ ଦୂର ଯୋଡ଼ି ହୋଇ ରହିବି, ଇଏ ମୋ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ, ବଡ଼ ଆହ୍ୱାନ।
ତ ଏଥର କେଉଁ ମୁଦ୍ଦା ନେଇକି ସାଧାରଣ ଜନତାଙ୍କ ପାଖକୁ ଯିବେ ଆପଣ?
ଆମର ପ୍ରଥମ ମୁଦ୍ଦା ହେଉଛି ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଚିତ୍ର ପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ପ୍ରତିଭାତ ହେଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି ଏବଂ ଶିଳ୍ପ, କୃଷିକି ନେଇ ଯେଉଁ ସମ୍ଭାବନା ସୃଷ୍ଟି ହେଇଛି ଆଜି ଓଡ଼ିଶାରେ, ସାରା ଭାରତବର୍ଷରେ ଏକ ମଡ଼େଲ ରାଜ୍ୟ ଓଡ଼ିଶା ହେବା ପାଇଁ ଯାଉଛି। ଏବଂ ସବୁଠାରୁ ବଡ଼ କଥା, ସର୍ବକାଳୀନ ରେକର୍ଡ଼ର ଅଧିକାରୀ ମୋର ନେତା ନବୀନ ପଟ୍ଟନାୟକ ହେବେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ହେବା ପାଇଁ। ଇଏ ଯେଉଁ ଦିନ ଖୁବ୍ ନିକଟରେ ଆସୁଛି, ସେଥିପାଇଁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେ ଶତାୟୁ ପୁରୁଷ ହୁଅନ୍ତୁ, ଓଡ଼ିଶାର ବିକାଶର ଯେଉଁ ଧାରା ସୃଷ୍ଟି ହେଇଛି ତାକୁ ସେ ଆହୁରି ଆଗକୁ ନିଅନ୍ତୁ। ଆମେ ଜଣେ ସୈନିକ ହିସାବରେ ତାଙ୍କ ସହିତ ନିଜକୁ ସେ ଧାରାରେ ସାମିଲ କରିବୁ, କରୁଛୁ ଏବଂ ଲୋକମାନଙ୍କ ସେବା ପାଇଁ ନିଜକୁ ସମର୍ପିତ କରିଛୁ।
ତ ପ୍ରଶାନ୍ତ ଭାଇ, ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ଗୋଟେ ଟାଇମ୍ରେ କ୍ରିଏଟ୍ ହୁଏ, ଯେଉଁ ଟାଇମ୍ରେ ଅନ୍ୟ ଦଳରୁ କିଛି ମାନେ ନେତା କିମ୍ବା କର୍ମୀମାନେ ଆସି ମିଶନ୍ତି, ସେମାନଙ୍କୁ ନେଇ ଗୋଟେ କୋଲାଇଜ୍ କରିକି ଚାଲିବା ଟିକେ କଷ୍ଟ ହୁଏତ ହୋଇପାରେ। ଏବେ ରିସେଣ୍ଟ ଆମେ ଦେଖିଲୁ ଚିରଞ୍ଜୀବ ବିଶ୍ୱାଳଙ୍କ ସମର୍ଥକମାନେ ମିଶିଲେ ଆପଣଙ୍କ ସହିତ, କେମିତି ସେମାନଙ୍କୁ ନେଇ ଆଗକୁ ନିର୍ବାଚନ ବୈତରଣୀ ପାରି ହେବେ ବୋଲି ପ୍ରସ୍ତୁତ ହେଉଛନ୍ତି?
ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଦଳର ଜଣେ ଟାଣୁଆ ନେତା ଥିଲେ ଏବଂ ଦୀର୍ଘ ଦିନ ଧରି ସେ ଦୁଇଥର ବିଧାୟକ ହୋଇଛନ୍ତି, ଦୀର୍ଘ ଦିନର ଅଭିଜ୍ଞତା ଅଛି, ଏକ ରାଜନୈତିକ ପରିବାରରୁ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ବିକାଶର ଯେଉଁ ମୁଦ୍ଦା ଏବଂ ସବୁଠାରୁ ତାଙ୍କ ବ୍ୟକ୍ତିତ୍ୱ ସହିତ ଆକର୍ଷିତ ହୋଇ ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି ମୋ ଦଳକୁ। ଆଗାମୀ ଦିନରେ ବିକାଶକୁ ନେଇ ଜଗତସିଂହପୁର ଜିଲ୍ଲା ଆହୁରି ଆଗକୁ ଯିବ ଏବଂ ତାଙ୍କ ସହିତ ସାମିଲ ହେଇ ତାଙ୍କ କର୍ମୀମାନେ, ସେ ମଧ୍ୟ ଆମର କର୍ମୀ, ଆମ ଦଳରେ ସାମିଲ ହେଇଛନ୍ତି। ଆମେ ସମସ୍ତେ ପ୍ରଥମ କଥା ହେଉଛି ଆମେ ମାଟିର, ପ୍ରଥମେ ଆମ ପାଇଁ ମାଟି, ତାପରେ ପାର୍ଟି। ତେଣୁ ଏ ମାଟିର ସେବା କରିବା ପାଇଁ ମୁଁ ସମସ୍ତଙ୍କୁ ନେଇ ଚାଲିବି। ସମସ୍ତଙ୍କୁ ନେଇ ଆଗାମୀ ଦିନରେ ଜଗତସିଂହପୁରକୁ ଗୋଟେ ଏକ ନମ୍ବର ଜିଲ୍ଲା କରିବା ପାଇଁ ମୁଁ ନିଜକୁ ଉତ୍ସର୍ଗ କରିବି।
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣମାନେ ଦେଖୁଥିଲେ ଜଗତସିଂହପୁର ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହିତ ସିଧା କଥା ହେଉଥିଲେ, ଯେଉଁ ପାର୍ଟି ନୁହେଁ ମାଟିର ସେବା କରିବା ପାଇଁ ଯେଉଁ ଆଗକୁ ଆସିଛନ୍ତି, ଭଗବାନ ମଧ୍ୟ କରନ୍ତୁ ଏମିତି ସେ ତାଙ୍କ ଜୀବନରେ ମାଟିର ସେବା କରି ଆଗକୁ ଚାଲୁ।